ଖୁସି ହେବି ମୁଁ। ଆଉ ହିରୋଇନ୍ ହେବାର ତ ମୋର ଇଚ୍ଛା ଅଛି ବାବୁସାନଙ୍କ ସହିତ। ଯଦି ହେବ ସେଭଳିଆ ଷ୍ଟୋରି, ମୁଁ 100% ହିରୋଇନ୍ ହେବି ତାଙ୍କ ସହିତ। ଆଉ ସେ ହିରୋଇନ୍ ମ୍ୟାଟରରେ କିଛି କହିବା ପାଇଁ ଚାହୁଁଛି। ଏବେ ଜି ସାର୍ଥକର ଗୋଟେ ନୂଆ ସିନେମା ହେଉଛି ଜବରଦସ୍ତ ଜୋଇଁ ବୋଲିକି ଗୋଟେ ସିନେମା ଅଛି। ମୁଁ ସେଥିରେ ସେକେଣ୍ଡ ଲିଡ୍ ହିସାବରେ, ହିରୋଇନ୍ ହିସାବରେ ମୁଁ ଅଛି। ଦୀପନ୍ବିତ ଅଛନ୍ତି ସେଇଠି ହିରୋ ଆଉ ମୁଁ ହିରୋଇନ୍ ଅଛି। ଆଉ ଫାର୍ଷ୍ଟ ହିରୋଇନ୍ କୁକି ସ୍ୱାଇଁ ଅଛନ୍ତି।
ଲାଲ ଟକ ଗୀତରେ ନାଚିବେ?
ହଁ।
ଆପଣଙ୍କୁ ନାଚିବାକୁ ସୁଯୋଗ ମିଳିବ ନା ନାହିଁ?
ମୋତେ ତ ଜି ସାର୍ଥକ ସଂସାର ଆୱାର୍ଡ଼ସରେ ସେ ସୁଯୋଗ ପାଇଁ ମୋତେ କିଛି ଆଲୋଚନା କରିନାହାନ୍ତି, କିନ୍ତୁ ସେ ସୁଯୋଗ ଦେଲେ ମୁଁ ନିଶ୍ଚିତ ନାଚିବି, କାରଣ ବାବୁସାନ one of my most favourite co actors. ତାଙ୍କ ସହିତ ମୁଁ ଦୁଇଟା ସିନେମା କରିଛି, ସୁନ୍ଦରଗଡ଼ର ସଲମାନ ଖାନ ଆଉ ପାୱାର। ଆଉ ପାୱାରରେ ମୁଁ ଥିଲି, ସେଇଟା ମୋ ସିନେମା ଗୀତ। ମୁଁ ଡାନ୍ସ କରିବା ପାଇଁ ସୁଯୋଗ ମିଳିଲେ ମୁଁ ନିହାତି ଭାବରେ ନାଚିଥାନ୍ତି, କିନ୍ତୁ ତାଙ୍କର ଅଲଗା ସେଡ୍ୟୁଲ୍ ଅଛି। But of course very good human being, very good person. ଆଉ ତାଙ୍କ ସହିତ ଯେବେ ବି ଆକ୍ଟିଂ କରେ, ବହୁତ କିଛି ଶିଖିବାକୁ ମିଳେ।
ଦମନ ଆସୁଛି, ରି ରିଲିଜ।
ଆଜ୍ଞା। ଆଜ୍ଞା, ନିହାତି ଭାବରେ ମୁଁ ବହୁତ ଖୁସି ଅଛି।
କେତେ ଖୁସି ଅଛନ୍ତି?
ମୁଁ ତାଙ୍କୁ ଫାର୍ଷ୍ଟରେ ହିଁ ତାଙ୍କର ଇନଷ୍ଟାରେ ବି ଆପଣ ଦେଖିପାରିବେ, ମୁଁ କମେଣ୍ଟ ଲେଖିଦେଇଛି, "I am very excellent idea" ବୋଲିକି। ତାଙ୍କର ପୋଷ୍ଟରେ ବି ମୁଁ କମେଣ୍ଟ ବି କରିଛି, ଆପଣ ଦେଖିପାରିବେ। ଆଉ ମୁଁ ଅଫକୋର୍ସ ବହୁତ ଖୁସି ଅଛି କି ଦମନ ଭଳିଆ ଗୋଟେ ଏତେ ସୁନ୍ଦର ଚଳଚ୍ଚିତ୍ର, ଯେଉଁଟାକି ନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ବେଷ୍ଟ ଓଡ଼ିଆ ମୁଭିରେ ଆୱାର୍ଡ଼ ମିଳିଥିଲା, ତ ସେଇଭଳିଆ ଫିଲ୍ମ ପୁଣି ଥରେ ରି ରିଲିଜ୍ ହେଉଛି। I am so happy. All the best to team Daman and all the best to Babushan Mohanty and JP Motion Pictures.
ଆପଣଙ୍କର ମାନେ ହିରୋଇନ ହେବାର ଇଚ୍ଛା ମାନେ ବାବୁସାନଙ୍କ ସହିତ ଅଛି ନା ନାହିଁ? ମାନେ ଆପଣଙ୍କ ଅପୋଜିଟରେ ବାବୁସାନ ଥିବେ, ଆପଣ ହିରୋଇନ ଥିବେ।
ନିହାତି ଭାବରେ ବହୁତ ଖୁସି ହେବି ମୁଁ। ଆଉ ହିରୋଇନ୍ ହେବାର ତ ମୋର ଇଚ୍ଛା ଅଛି ବାବୁସାନଙ୍କ ସହିତ। ଯଦି ହେବ ସେଭଳିଆ ଷ୍ଟୋରି, ମୁଁ 100% ହିରୋଇନ୍ ହେବି ତାଙ୍କ ସହିତ। ଆଉ ସେ ହିରୋଇନ୍ ମ୍ୟାଟରରେ କିଛି କହିବା ପାଇଁ ଚାହୁଁଛି। ଏବେ ଜି ସାର୍ଥକର ଗୋଟେ ନୂଆ ସିନେମା ହେଉଛି ଜବରଦସ୍ତ ଜୋଇଁ ବୋଲିକି ଗୋଟେ ସିନେମା ଅଛି। ମୁଁ ସେଥିରେ ସେକେଣ୍ଡ ଲିଡ୍ ହିସାବରେ, ହିରୋଇନ୍ ହିସାବରେ ମୁଁ ଅଛି। ଦୀପନ୍ବିତ ଅଛନ୍ତି ସେଇଠି ହିରୋ ଆଉ ମୁଁ ହିରୋଇନ୍ ଅଛି। ଆଉ ଫାର୍ଷ୍ଟ ହିରୋଇନ୍ କୁକି ସ୍ୱାଇଁ ଅଛନ୍ତି। ତ ଏଭଳିଆ ଗୋଟେ ସିନେମାଟି ରିଲିଜ୍ ହେବାକୁ ଯାଉଛି ଜି ସାର୍ଥକ ଟେଲିଫିଲ୍ମସରେ, ଜବରଦସ୍ତ ଜୋଇଁ, ଯେଉଁଠିକି ମୁଁ ସେକେଣ୍ଡ ହିରୋଇନ୍ ଅଛି।
ଜବରଦସ୍ତ ଜ୍ୱାଇଁରେ ଆପଣ କ'ଣ ମାନେ ଜବରଦସ୍ତ ହିରୋଇନ?
ହଁ, ମୁଁ ତ ସବୁବେଳେ ଜବରଦସ୍ତ ହିରୋଇନ୍, ମୁଁ ସେଇଟା କହିପାରିବି। ଗୋଟେ ବଢ଼ିଆ ଚରିତ୍ରଟି କରିଛି ବେବି ବୋଲିକି ଦୀପନ୍ବିତ ଆଗେନଷ୍ଟରେ, ବହୁତ ଭଲ ଚରିତ୍ରଟିଏ। ଆଉ ନା, ସେ ମୋର ସ୍ୱାମୀ ହବାକୁ ଯାଉଛି, କିନ୍ତୁ କାହିଁକି ହେଇପାରୁନି, କାହିଁକି ହଉଛି, କାହା ସହିତ ସ୍ୱାମୀ ହଉଛି, ସେଇଟା ଆପଣ ଦେଖିଲେ ଜାଣିପାରିବେ।
ମାନେ ଦୀପନ୍ବିତ ଆପଣଙ୍କ ସ୍ୱାମୀ?
ମୋ ସହିତ
କାହାର ଭୁଲ? ଦୀପନ୍ବିତ ସ୍ୱାମୀ ହେଲେନି, କାହାର ଭୁଲ?
ନା, ସେ ନା, ସେତିକି ସବୁ କହିଲେ ସେଇ ଫିଲ୍ମର ଷ୍ଟୋରି ରିଭିଲ୍ ହେଇଯିବ।
ଆପଣଙ୍କର ନା?
ଆପଣ ଜବରଦସ୍ତ ଏଣ୍ଟରଟେନମେଣ୍ଟ ହେବ ନିହାତି ଭାବରେ, ସେଥିପାଇଁ ଦେଖିବେ ଜରୁର ଜବରଦସ୍ତ ଜୋଇଁ।
ଐଶ୍ୱର୍ଯ୍ୟା, ଆମେ ସବୁବେଳେ ଦେଖୁ ଆପଣଙ୍କର ମୁହଁରେ ଜବରଦସ୍ତ ହସ ଥାଏ।
ହଁ।
ସେ ହସର ରାଜଟା କ'ଣ?
ସେ ହସର ରାଜ ହେଉଛି କି ମୁଁ ସବୁବେଳେ ମୋର କ୍ୟାରିୟରକୁ ମୁଁ ଆଗକୁ ଯିବା ପାଇଁ ମୁଁ ଚାହେଁ, ସବୁବେଳେ ଗୋଟେ ପଜିଟିଭ୍ ଆଉଟଲୁକ୍ ରଖେ। ଯେତେ ବି ମନରେ ଦୁଃଖ କଷ୍ଟ ଥାଏ, ମୁଁ ତଥାପି ବି ତାକୁ ଓଭରକମ୍ କରିବା ପାଇଁ ଚେଷ୍ଟା କରେ। ଅଫକୋର୍ସ ମୋ ମା ବାପାଙ୍କ ଆଶୀର୍ବାଦ, ମୋ ସାନ ଭଉଣୀର ଭଲ ପାଇବା ଆଉ ଓଡ଼ିଶାବାସୀ ମୋ ଫ୍ୟାନ୍ସ ମାନଙ୍କର, ଆଉ ସବୁ ଆର୍ଟିଷ୍ଟ, ଟେକ୍ନିସିଆନ୍ସ, ଆଉ ଯେତେ ବି ସବୁ ଆମର ପ୍ରଡ୍ୟୁସର, ଡିରେକ୍ଟର ଯେଉଁମାନେ ମୋତେ ଏମ୍ପ୍ଲୟ କରନ୍ତି, ଯେଉଁ ପିଲାମାନେ ମୋତେ ଡାକନ୍ତି ପ୍ରୋଗ୍ରାମକୁ, ମୋ ଇଭେଣ୍ଟ ମ୍ୟାନେଜର୍ସ ହଉ, ସମସ୍ତଙ୍କର ଆଶୀର୍ବାଦ ଅଛି ମୋ ଉପରେ ଆଉ ମା ମଙ୍ଗଳାଙ୍କର।
ଐଶ୍ୱର୍ଯ୍ୟା, ଆପଣଙ୍କ ଲାଇଫରେ ପ୍ରେମର ମାନେ କ'ଣ? ଆକ୍ଟିଂ ନା ଆଉ କିଛି?
ନା, ମୋ ଲାଇଫରେ ପ୍ରେମର ମାନେ ହେଉଛି ଆକ୍ଟିଂ, ପରଫର୍ମାନ୍ସ କରିବା ମୋତେ ବହୁତ ଭଲ ଲାଗେ। ଆଉ ପ୍ରେମ ତ ମୋର ହେଇଛି, କିଛି ପ୍ରେମ ହେଇଛି, କିଛି ପ୍ରେମ ପଳେଇ ଯାଇଛି। ଏବେ ଯେଉଁ ପ୍ରେମଟି ଅଛି, ଭଲରେ ଭଲରେ ସବୁ କିଛି ହେଇଯାଉ ବୋଲି ମୁଁ ଓଡ଼ିଶାବାସୀମାନଙ୍କୁ ଆଶୀର୍ବାଦ ମାଗିବି, ମୋର ଭଲ ହେଇଯାଉ।
ମାନେ ଆମେ ରିଲ୍ ଭାବିବୁ ନା ରିଏଲ୍?
ନାଇଁ, ମୁଁ ରିଲ୍ରେ ବି ପ୍ରେମ ହେଇଛି, ରିଏଲ୍ରେ ବି ପ୍ରେମ ହେଇଛି, କିନ୍ତୁ ଏଇ ଯେଉଁ ପ୍ରେମଟି ଅଛି ସବୁ ଭଲ ହଉ ବୋଲିକି ମୁଁ ଓଡ଼ିଶାବାସୀମାନଙ୍କୁ ଏଇଥିପାଇଁ ଆଶୀର୍ବାଦ ମାଗୁଛି, କାରଣ ମୋର ଲାଇଫରେ ସେଇ ଗୋଟେ ଯେଉଁ ମାନେ ବେଟର ହାଫ୍ର ପ୍ରେମ ଷ୍ଟେବିଲିଟି ହେବ ବୋଲିକି ସବୁ ଝିଅର ଇଚ୍ଛା ଥାଏ, ତ ମୋର ବି ଇଚ୍ଛା ଅଛି ଆଉ।
ଆଚ୍ଛା, ତାହେଲେ ଆଗକୁ ଐଶ୍ୱର୍ଯ୍ୟାଙ୍କ ବାହାଘର?
ନା, ବାହାଘର ତ ହେଲେ ବି ସେଇଟା କିଛି ମ୍ୟାଟର କରିବନି ମୋ ଆକ୍ଟିଂ କ୍ୟାରିୟର ଉପରେ, କାରଣ ଆକ୍ଟିଂ ମୁଁ କରିବି 100% ଆଉ ଲୋକମାନଙ୍କୁ ଏଣ୍ଟରଟେନ୍ କରେଇବି। ଇନଫ୍ୟାକ୍ଟ ବାହା ହେଲା ପରେ ମୁଁ ଆହୁରି ଆକ୍ଟିଂ କରିବି।
ସ୍ୱାମୀଙ୍କ ସହିତ?
ହୋପଫୁଲି, ୟେସ୍, ତାଙ୍କ ସହିତ।